ମୋ ଭାଇର ମୃତ୍ୟୁ ହେଇଯାଇଛି। 1ଟା ବେଳୁ ବାହାରିଛି ଘରୁ ଆଜ୍ଞା।
କୋଉଦିନ?
ଶନିବାର ଦିନ 1ଟା ବେଳୁ ବାହାରିଛି ଘରୁ।
ହଁ।
ଆଜ୍ଞା। ସେ ଦିନ 1ଟା ବେଳୁ ଯାଇଛି, ଦିନ 1ଟା ବେଳୁ 9ଟା ବେଳକୁ ଆଜ୍ଞା ଜଣାପଡ଼ିଲା ଯେ 10ଟା ବେଳକୁ ଜଣାପଡ଼ିଲା, 9ଟା 10ଟା ବେଳକୁ ଜଣାପଡ଼ିଲା ଆଜ୍ଞା। ମେଡ଼ିକାଲରେ ରିପୋର୍ଟ ଫୋନ୍ ମାରିଲା ଡକ୍ଟର।
ହୁଁ।
ଡକ୍ଟର ଫୋନ୍ ମାରିବାରେ ମୁଁ ଆଜ୍ଞା ଯାଇକି ପହଞ୍ଚିଲି ଟାଙ୍ଗି ଥାନା, ଟାଙ୍ଗି ଆଜ୍ଞା ମେଡ଼ିକାଲରେ।
ମେଡ଼ିକାଲରେ।
ମେଡ଼ିକାଲରେ ଯାଇ ପହଞ୍ଚିବା ଆଗରୁ ଆଜ୍ଞା ସେଠି ଦେଖିଲା ଭାଇ ଦେଖିଲେ ଆଜ୍ଞା ପୁରା ପୋଡ଼ିଯାଇଛି ମୋ ଭାଇ। କଥା ହେଲା ଆଜ୍ଞା, ଭାଇ କିଛି କହିଲେନି ଆଜ୍ଞା, କିଛି କହିଲେନି ଆଜ୍ଞା। ସେଠି ଯାଇକି ନେଇକି ଗଲେ ଆଜ୍ଞା ପୁରା ଭୁବନେଶ୍ୱର ଆମର ସମକୁ ନେଇକି ଆଜ୍ଞା ସେ ଟ୍ରିଟମେଣ୍ଟ କରିବା ଭିତରେ ଆଜ୍ଞା ତାର ଏ ଜିନିଷ ସବୁ ତାର ମିସ୍ ହେଇଯାଇଛି। କ'ଣ ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା ଇଏ ନାହିଁ। ଯାହାର ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା କିଛି ନାହିଁ ଟୋଟାଲି, ଆଉ ଟୋଟାଲି ଡକୁମେଣ୍ଟ ଟୋଟାଲି ଆଜ୍ଞା ନାହିଁ। ପୋଲିସକୁ ଆଜ୍ଞା ଗୋଟେ କେସ୍ ଏଫଆଇଆର୍ ଆଜ୍ଞା ଦେଇଛି ଆଜ୍ଞା। ସେ ଟାଙ୍ଗିରୁ ଆଜ୍ଞା ଚୌଦ୍ୱାର ଆଜ୍ଞା ଟାଙ୍ଗି, ଚୌଦ୍ୱାର ଟାଙ୍ଗି ଆଉ ଫାଣ୍ଡି ଆଜ୍ଞା ଏମିତି ଇଏ କରିଛନ୍ତି। ସେମିତି ଆଜ୍ଞା ମୋତେ ଟିକେ ତା କେମିତି କାର୍ଯ୍ୟ ଅନୁଷ୍ଠାନ ତା ଆଜ୍ଞା ଇଏ ଯାଇକି କରାଯାଉ ଆଜ୍ଞା। ଯିଏ ଦୋଷୀ ଆଜ୍ଞା ତା ନ୍ୟାୟ ମିଳୁ ଆଜ୍ଞା, ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ ଆଜ୍ଞା।